ଡଗରା ଆଇଭିରେ ବେଧଡ଼କ ଚାଲିଛି ମଦ କାରବାର। ସମୟ ରାତି 3ଟା 30 ସମୟରୁ ରାସ୍ତାରେ ଚାଲିଛି ଲୋକଙ୍କ ଭିଡ଼। ରାସ୍ତା ଉପରେ ରହିଛି ଦୁଇରୁ ତିନି ଗୋଟି ଚୋରା ଦେଶୀ ମଦ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମ ପଞ୍ଚାୟତ ଡଗରା ବେଳାଭୂମିର ସ୍ପଷ୍ଟ ଚିତ୍ର। ଏଠି କେତେ ଦୂରରୁ ଆସି ଅଛନ୍ତି ପର୍ଯ୍ୟଟକମାନେ, କିନ୍ତୁ ଜଣେ ବିପୁଳ ମାତ୍ରାରେ ଦେଶୀ ମଦ କାରବାର କରୁଥିବା ବେଳେ ସେଠାରେ କିଛି ଭଦ୍ର ଲୋକମାନେ ଏହାକୁ ପ୍ରତିବାଦ କରିଥିଲେ। ସେହି ସମୟରେ ବେପାରୀ ସେଠାରୁ ଚମ୍ପଟ ମାରି ପଳାଇଯାଇଥିଲା। ଖବର ପାଇ ଜ।ମୁକୁଣ୍ଡା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାରରେ ଥିବା ଚୋରା ମଦ ଜବତ କରିବା ସହ କାର ଓ ଡ୍ରାଇଭରକୁ ଜ।ମୁକୁଣ୍ଡା ଫାଣ୍ଡି ଅଧିକାରୀ ଅଟକ ରଖିଥିଲେ।
ଭାଇ ହଉଛି ଦାରୁ ଭରିକି ଚୁରା ମାଲ ଧରିକି।
ପିଏସ୍ ନମ୍ବର, ଏ ମଦ କାରବାର କରନ୍ତି। ପିଏସ୍ ନମ୍ବର, ମଦ କାରବାର କରନ୍ତି, ମଦ ନେଇକି ଆସନ୍ତି। ଏ ପିଏସ୍ ନମ୍ବର, କଂଗ୍ରେସର ପିଏସ୍ ନମ୍ବର। ଇଏ ହଉଛି ମଦ କାରବାର କରୁଛନ୍ତି।
ଦେଖିବାକୁ ବାକି ରହିଲା ଏ ଚୋରା ମଦ କାରବାର ପଛରେ କାହାର ହାତ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।